ଭୁବନେଶ୍ୱରର ନୂଆ ଷ୍ଟେସନରୁ ଗଡ଼ିବ ତିନି ନୂଆ ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆ ରେଳ ଷ୍ଟେସନରୁ ଗଡ଼ିବ ଟ୍ରେନ୍। ତିନୋଟି ନୂଆ ଏକ୍ସପ୍ରେସ୍ ଗଡ଼ିବା ନେଇ ସୂଚନା ରହିଛି। ମୁମ୍ବାଇରୁ ଭୁବନେଶ୍ୱର ଗଡ଼ିବ କୋଣାର୍କ ଏକ୍ସପ୍ରେସ୍। ଭୁବନେଶ୍ୱରରୁ ସିକନ୍ଦରାବାଦ ଗଡ଼ିବ ବିଶାଖା ଏକ୍ସପ୍ରେସ୍। ଭୁବନେଶ୍ୱରରୁ ବିଶାଖାପାଟଣା ଇଣ୍ଟରସିଟି ଗଡ଼ିବ। ପରବର୍ତ୍ତୀ ଖବର, 16ରୁ ଆଇପିଏଲ୍, ଜୁନ୍ 1ରେ ଫାଇନାଲ ହେବ ସମ୍ଭାବନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଏକ ସପ୍ତାହ ସ୍ଥଗିତ ରହିବା ପରେ ପୁନଃ ଆରମ୍ଭ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିସିସିଆଇ। ଚଳିତ ମାସ 16 ଶୁକ୍ରବାରଠାରୁ ଆଇପିଏଲ୍ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ନିର୍ଦ୍ଧାରିତ ଦିନର ସପ୍ତାହକ ପରେ, ଅର୍ଥାତ୍ ମେ 30 କିମ୍ବା ଜୁନ୍ 1ରେ ଖେଳାଯିବ। ପୂର୍ବ ପରି ବିଭିନ୍ନ ସହରର ମ୍ୟାଚ୍ ସବୁ ଖେଳାଯିବ। ପରବର୍ତ୍ତୀ ଖବର, ସର୍ବସ୍ୱାନ୍ତ କଲା ଅନଲାଇନ୍ ଗେମ୍, ଟଙ୍କା ହରାଇବା ପରେ ଥାନାର ଦ୍ୱାରସ୍ଥ। ଲୋଭ କରି ଅନଲାଇନ୍ ଗେମ୍ରେ ହରାଇଲେ 91 ଲକ୍ଷ। ଯାଜପୁର ଟାଉନ ଥାନା ଚଇନପୁର ଅଞ୍ଚଳର ଧୀରେନ୍ଦ୍ର କୁମାର ନାୟକ 91 ଲକ୍ଷ ଟଙ୍କା ହରାଇଛନ୍ତି। 2023 ମସିହାରେ ନିଜର ଟେଲିଗ୍ରାମକୁ ଆସିଥିବା ଲିଙ୍କ ଜରିଆରେ ସେ ଖେଳ ଆରମ୍ଭ କରିଥିଲେ। 500ରୁ 2000 ଲାଭ, 2000ରୁ 10,000, 10,000ରୁ 50,000 ଲାଭ ପରେ ସେ ଗେମ୍ର ଲୋଭରେ ପଡ଼ିଯାଇଥିଲେ। ପରେ ଚାକିରି ଛାଡ଼ି ଘରର ଜମିବାଡ଼ି, ସୁନାଗହଣା ବିକ୍ରି କରିବା ସହ ଧାର ଉଧାର କରି ଅନଲାଇନ୍ ଗେମ୍ରେ ଟଙ୍କା ଲଗାଇ ଚାଲିଥିଲେ। ଏବେ ଗେମ୍ ପକ୍ଷରୁ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ତେବେ ନ୍ୟାୟ ପାଇଁ କଟକ ଡିଜି ଅଫିସରେ ଅଭିଯୋଗ କରିବା ପରେ ତାଙ୍କୁ ଟାଉନ ଥାନାରେ ଅଭିଯୋଗ କରିବାକୁ କୁହାଯାଇଥିଲା। କିନ୍ତୁ 15 ଦିନ ପରେ ଯାଜପୁର ପୁଲିସ ପକ୍ଷରୁ ତାଙ୍କ ଅଭିଯୋଗ ରଖାଯାଉନଥିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ଥାନା ଦ୍ୱାରେ ଲକ୍ଷ ଲକ୍ଷ ଟଙ୍କା ଠକାମି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଧରି ନ୍ୟାୟ ପାଇଁ ନେହୁରା ହେଉଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 16 ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର, ବାତ୍ୟା ଆଶଙ୍କା ବି ହେଲା ଦୂର। ଆଗକୁ ପ୍ରଚଣ୍ଡ ତାତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ତାତିରୁ ଏବେ ନିସ୍ତାର ନାହିଁ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ଭୟଙ୍କର ଅଗ୍ନିବର୍ଷା। ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଖୁସି ଖବର, କମିଲା ସୁନା ଦର, ଜାଣନ୍ତୁ କେତେ। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ସୋମବାର ଅର୍ଥାତ୍ ମେ 12 ତାରିଖରେ କମିଛି ସୁନା ଦର। ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆଶ୍ୱସ୍ତି ମିଳିଛି। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 96,880 ଟଙ୍କା ରହିଛି। ଗତକାଲି ଏହା 98,680 ଟଙ୍କା ଥିଲା। ଏଥିରେ 1800 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 88,800 ଟଙ୍କା ରହିଛି। ଗତକାଲି ଏହା 90,450 ଟଙ୍କା ଥିଲା। ଏଥିରେ 1650 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 72,660 ଟଙ୍କା ରହିଛି। ଏଥିରେ 1350 ଟଙ୍କା ହ୍ରାସ ହୋଇଛି। ଗତକାଲି ଏହା 74,010 ଟଙ୍କା ଥିଲା। ସେହିପରି ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦାମ 10,900 ରହିଛି। ଗତକାଲି ଏହା 11,100 ଟଙ୍କା ଥିଲା। ଏଥିରେ 200 ଟଙ୍କା ହ୍ରାସ ହୋଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।